ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ବରଗଡ଼ ଧନୁଯାତ୍ରା ମହୋତ୍ସବର ସାଧାରଣ ଓ କାର୍ଯ୍ୟନିର୍ବାହୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025ର ଭବ୍ୟ ସଫଳତା ପରେ ଆୟ ବ୍ୟୟ ବିଷୟରେ ବିସ୍ତୃତ ଆଲୋଚନା ନିମନ୍ତେ ଆୟୋଜିତ ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲଙ୍କ ସମେତ ବରଗଡ଼ ବିଧାୟକ ଅଶ୍ୱିନ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ପଦ୍ମପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ କୃଣାଲ ମୋତିରାମ ଚୌହାନ, ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେନ୍ଦ୍ର ମହାପାତ୍ର ଏବଂ ଶ୍ରୀମତୀ ମଧୁଛନ୍ଦା ସାହୁ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ, ଜିଲ୍ଲାସ୍ତରୀୟ ଅଧିକାରୀ ତଥା କମିଟିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ଅତିଥି ତଥା ଲୋକପ୍ରତିନିଧି ଧନୁଯାତ୍ରାର ଅଦ୍ଭୁତପୂର୍ବ ସଫଳତାକୁ ସ୍ୱୀକାର କରି ଆୟୋଜକ କମିଟିର ସଦସ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ ବରଗଡ଼ ଧନୁଯାତ୍ରା ମହୋତ୍ସବ 2025 ସମ୍ବନ୍ଧୀୟ ଆର୍ଥିକ ବିବରଣୀ ତଥା ଆୟବ୍ୟୟ ବିଷୟରେ ସ୍ପଷ୍ଟ ଭାବେ ଉପସ୍ଥାପନା କରିବା ପରେ ସମସ୍ତଙ୍କ ମଧ୍ୟରେ ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହାପରେ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ଧନୁଯାତ୍ରା ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀ ଫିଲ୍ମ ଓ ଏକ ଆକର୍ଷଣୀୟ କଫି ଟେବୁଲ ବୁକ୍ର ଉନ୍ମୋଚନ କରାଯାଇଥିଲା। ପ୍ରକାଶ ଥାଉ କି, ଏହି ଦୁଇଟି ସୃଜନାତ୍ମକ ପ୍ରସ୍ତୁତି ବରଗଡ଼ ଧନୁଯାତ୍ରା ମହୋତ୍ସବର ଐତିହ୍ୟ, ସାଂସ୍କୃତିକ ବୈଭବ ତଥା ଗୌରବକୁ ସ୍ଥାୟୀ ରୂପ ଦେବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଏହା ଓଡ଼ିଶାର ଏହି ବୈଶିଷ୍ଟ୍ୟପୂର୍ଣ୍ଣ ଉତ୍ସବକୁ ଦେଶ ବିଦେଶରେ ଅଧିକ ପ୍ରଚାର କରିବାରେ ସାହାଯ୍ୟ କରିବ। ବୈଠକରେ ସମସ୍ତ ସଦସ୍ୟ ଉକ୍ତ ବର୍ଷର ଧନୁଯାତ୍ରାକୁ ପାରଦର୍ଶୀ ଓ ଆକର୍ଷଣୀୟ ଭାବେ ଆୟୋଜକ କରିଥିବାରୁ ଓଡ଼ିଶା ସରକାର ତଥା ଜିଲ୍ଲାର ସମସ୍ତ ଲୋକପ୍ରତିନିଧିଙ୍କୁ ଧନ୍ୟବାଦ ଜଣାଇ ଆଗାମୀ ଦିନରେ ଏହି ମହୋତ୍ସବକୁ ଅଧିକ ଆକର୍ଷଣୀୟ ତଥା ବିଶ୍ୱସ୍ତରୀୟ କରିବା ପାଇଁ ଅନୁରୋଧ କରିଥିଲେ।
ନାଇଁ, ହିସାବ ତ ପ୍ରତିବର୍ଷ ଦିଆହେଉଥିଲା, କିନ୍ତୁ ବହୁତ ବିଳମ୍ବ ହେଉଥିଲା। କାରଣ ଆମର ସେ ଆଗାମୀ ବୈଠକର ଯେତେବେଳେ ପ୍ରସ୍ତୁତି ବୈଠକ ହେଉଥିଲା ଆଗାମୀ ଧନୁଯାତ୍ରାର, ସେତେବେଳେ ପର୍ଯ୍ୟନ୍ତ ହିସାବ କିତାବ ରହିଯାଉଥିଲା। କିନ୍ତୁ ଏଥର ଆମେ କମିଟି ଫର୍ମେସନ୍ ଟାଇମ୍ରେ ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଯେ ପ୍ରତ୍ୟେକ କମିଟିକୁ ଯେ ସେମାନେ ଧନୁଯାତ୍ରା ସରିବାର ମାସେ 2 ମାସ ଭିତରେ ତାଙ୍କର ସମସ୍ତ ହିସାବ କିତାବ ସେମାନେ ଦେଇଦେବେ ବୋଲିକିରି। ଏବଂ ଖୁସିର କଥା, ମୁଁ ସବୁ କମିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର କମ୍ ସେ କମ୍ ତାଙ୍କର ଖର୍ଚ୍ଚର ହିସାବଟା ଦେଇପାରିଲେ ଏବଂ ଆମର ଆୟର ଯେତିକି ତ ହିସାବ ତ ଆମର ଫାଲେ ସବୁବେଳେ ଥିଲା। ତ ଯେହେତୁ ସବୁ ବ୍ୟୟର ହିସାବଟା ପଳେଇ ଆସିଲା, ଆଜି ଆୟ ବ୍ୟୟର ଆମେ ଉପସ୍ଥାପିତ କରିପାରିଲୁ ପବ୍ଲିକ ନିକଟରେ ଗତ ବର୍ଷର ଆୟ ବ୍ୟୟଟା। ତା ସାଙ୍ଗେ ସାଙ୍ଗେ ଆମର ଏ ବୈଠକର ଉଦ୍ଦେଶ୍ୟ ଥିଲା ଯେ ଆମର ଯେଟା ଧନୁଯାତ୍ରାକୁ ୟୁନେସ୍କୋରେ ମାନ୍ୟତା ପାଇବାର୍ ଲାଗି ରାଜ୍ୟ ସରକାର ଯେନ୍ ପ୍ରଚେଷ୍ଟା କରୁଛନ୍, ସେଥିର୍ଲାଗି ଆମର ଗୋଟେ କଫି ଟେବୁଲ୍ ତିଆରି କରାଯାଇଛେ, ଯେନ୍ଟାକି ଆମର ବିଭିନ୍ନ ୟୁନେସ୍କୋ ଏବଂ ସବୁ ଫରେନ୍ ଏମ୍ବାସିମାନଙ୍କୁ ସେଟା ଦିଆଯିବା। ଆମର ଯେନ୍ଟା ଡକୁମେଣ୍ଟେସନ୍ଟା କରାଯାଇଛେ କଫି ଟେବୁଲ୍ ଆକାରରେ, ତାର ଉନ୍ମୋଚନ କରିକିରି ସେଟାକେ ଶୀଘ୍ର ରାଜ୍ୟ ସରକାରକୁ ଦେଲେ ସେ ସେମାନଙ୍କର ନିକେ ପଠାବେ। ସେଥିଲାଗି ସେଟା ଆଜି ଉନ୍ମୋଚିତ ହେଇଛେ। ଏବଂ ଆମର ଗୋଟେ ଭିଡ଼ିଓଗ୍ରାଫି 16 ମିନିଟ୍, ଆମର 11 ଦିନର ଯାତ୍ରାକେ 16 ମିନିଟ୍ରେ ସୀମିତ କରିକିରି ଗୋଟେ ଭିଡ଼ିଓଗ୍ରାଫି କରାଯାଇଛେ, ଗୋଟେ ସର୍ଟ ଫିଲ୍ମ, ଯେନ୍ଟାକି ଆମେ ବି ପଠାଇ ପାର୍ମା ବିଭିନ୍ନ ଏମ୍ବାସି ନିକେ, ୟୁନେସ୍କୋ ନିକେ, ଆମର ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା। ଆଗାମୀ ଦିନରେ ଧନୁଯାତ୍ରାକେ ବ୍ୟାପକ କରବାର୍ ଲାଗି, ଅଧିକ ପରିବ୍ୟାପ୍ତ କରବାର୍ ଲାଗି, ଅଧିକ ଭବ୍ୟ କରବାର୍ ଲାଗି ଯେନ୍ ସବୁ ସଂସ୍ଥାର, କେନ୍ଦ୍ରୀୟ ସଂସ୍ଥାମାନଙ୍କର ଯେନ୍ମାନଙ୍କର କିମ୍ବା ଜାତୀୟ ଅନ୍ତର୍ଜାତୀୟ ସଂସ୍ଥାମାନଙ୍କର ଯାହାର ଆବଶ୍ୟକତା ଅଛି, ତାର ଦୃଷ୍ଟି ଆକର୍ଷଣ କରବାର୍ ଲାଗି ବିଭିନ୍ନ ପ୍ରକାର ଡକୁମେଣ୍ଟେସନ୍ ଏଥର କରାଯାଇଛେ। ତ ସେ ସବୁଟାକେ ଆଜି ଉନ୍ମୋଚନ କରିକିରି ତାର ବିଧିବଦ୍ଧ ଭାବରେ ପବ୍ଲିକକେ ଜଣାଇ ଦିଆଗଲା ଯେ ଏସବୁ ଜିନିଷ ଆମେ ଗତ ଧନୁଯାତ୍ରାରେ ଆମେ ଉପଲବ୍ଧି ହାସଲ କରିଛୁ ଏବଂ ଆଗାମୀ ଦିନରେ ଧନୁଯାତ୍ରାରେ ଆଉ କାଣା ତାହାକେ ଅଧିକ କରାଯିବା, ସେ ଦିଗରେ ଆଜି ସବିଶେଷ ଭାବରେ ଆଲୋଚନା ହେଲା। ସେଥିର୍ଲାଗି ଆଜି ସବୁ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଆୟ ହେଲା, କେତେ ବ୍ୟୟ?
ଆମର ଆୟ 3 କୋଟି 33 ଲକ୍ଷ ଟଙ୍କା ଆମର ସର୍ବମୋଟ ଆୟ ହେଇଛି ବିଭିନ୍ନ ସୂତ୍ରରୁ ଏବଂ ଆମର ବର୍ତ୍ତମାନ ସୁଦ୍ଧା ଆମର 2 କୋଟି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଛେ ଏବଂ ଆମର କିଛି ପେଏବୁଲ୍ ଅଛି, ଯେନ୍ଟା ଗୁଡ଼ାକ ଅଡ଼ିଟ୍ ହେଲା ପରେ ଆମର ପେମେଣ୍ଟ କରାଯିବା। ସେନ୍ତା ଆମର ଜର୍ଜ ହାଇସ୍କୁଲକେ ଆମର ଅଡ଼ିଟ୍ରୁ ପ୍ରଫିଟ୍ ଦେଖାଲେ ଯେ ତାହାକୁ ଅନୁଦାନ ଦେଇଆସି। ଜର୍ଜ ହାଇସ୍କୁଲକେ ଆମେ ଯେନ୍ 5 ଲକ୍ଷ ଟଙ୍କା ପ୍ରତିବର୍ଷ ଦେଉଛୁ, ସେଟା ଅଡ଼ିଟ୍ ପରେ ଦିଆଯିବା। ସେନ୍ତା ଆଉ ବିଭିନ୍ନ କମିଟିର କିଛି କିଛି ପେମେଣ୍ଟ ଯେନ୍ଟା ଭାଉଚର ଲାଗି, ଅଡ଼ିଟ୍ ଲାଗି ଅଟକି ଯାଇଛେ ପେମେଣ୍ଟ, ତ ସେଟା ଅଡ଼ିଟ୍ ହେଲା ପରେ ଯଦି ସେ ଭାଉଚର ଗୁଡ଼ାକ ସଠିକ୍ ବାହାରବା ଏବଂ ସେମାନଙ୍କୁ ପେମେଣ୍ଟ ଦିଆଯିବାର ଆବଶ୍ୟକତା ପଡ଼ବା ବୋଲେ ସେଥିରେ କିଛି ପେଏବୁଲ୍ ଅଛି। ତ ଆମର ପ୍ରାୟ ମୁଁ ଭାବୁଛେ ଯେ ପ୍ରାୟ ଆଉ 10 ଲକ୍ଷ ଟଙ୍କା ଖଣ୍ଡେ ଆମର ପେଏବୁଲ୍ ଅଛି। ତ ଆମର ଏଇ ଖର୍ଚ୍ଚ ପ୍ରାୟ 3 କୋଟି 30 ଲକ୍ଷ ଆଡ଼େ ହେବା ଏବଂ ଆମର ଆଉ 10 ଲକ୍ଷ ଟଙ୍କା ଆମର ଯେହେତୁ ମାଇନିଂ କର୍ପୋରେସନରୁ ପାଇବାର ଅଛି, ତେଣୁ ଆମର ଆୟର ଠାରୁ ବ୍ୟୟ ନିଶ୍ଚିତ ଭାବରେ କମ୍ ରହିବା। ଏବଂ ଏଥର ମଧ୍ୟ 10-12 ଲକ୍ଷ ଟଙ୍କା ଆମର ଅଧିକା ପୁଣି ଆମର ଯେଉଁ ପାଣ୍ଠି ଅଛି, ଧନୁଯାତ୍ରା ପାଣ୍ଠି ପ୍ରାୟ 2 କୋଟି ଟଙ୍କା, ସେଥିରେ ଏଇଟା ଆଉ ଆୟ ବଢ଼ବା।
ଆଜି ଧନୁଯାତ୍ରାର ଆୟ ବ୍ୟୟର ଆଜି ବୈଠକ ଥିଲା।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ସବୁଥିରୁ ବେଶୀ ଧନ୍ୟବାଦ ଯେ ଆପଣମାନଙ୍କର ମାଧ୍ୟମରେ ପୁରା ଭାରତର ସମସ୍ତେ ଅନୁକୋଣର କୋଣ ଅନୁକୋଣର ସମସ୍ତେ ଆଜି ଧନୁଯାତ୍ରା କାଣା ସେଟା ଜାଣିପାରିଲେ। ବହୁତ ପଜିଟିଭ୍ ଜିନିଷ ଆପଣମାନେ ସମାଜକେ ଦେଖାଲେ ଧନୁଯାତ୍ରାର। ଆଉ ଆଜି ଯେନ୍ ବୈଠକଟା ହେଲା, ମୋତେ ଲାଗୁଛେ ମୁଇଁ ତ ପ୍ରଥମ ଥର ଲାଗି ଏଥର ଯୋଗ ଦେଲି ଯେ କହିବାର ହିସାବରେ ଆୟ ବ୍ୟୟ ଲାଷ୍ଟକେ ଦିଆ ହେଉଥିଲା। ଏଥର ଆମେ ଚେଷ୍ଟା କରିଥିଲୁ ଯେ ମାସେ 2 ମାସ ପରେ ଦେବାର୍ ଲାଗି, କିନ୍ତୁ ସେଟା ବି 3-4 ମାସ ହେଇଗଲା। ଆଗାମୀ ଦିନ ଚେଷ୍ଟା କର୍ମା ଯେ ଏଇଟା କେନ୍ତାକିରି 2 ମାସ ଭିତରେ ଏଇ କାମଟା, ଏ ପ୍ରକ୍ରିୟା ଶେଷ ହେବା, ସେ ଉପରେ ଆଜି ମିଟିଂ ଥିଲା। ଏବଂ ଆଜି ମୁଁ ସମସ୍ତଙ୍କୁ, କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛେ, ଦିନ ରାତ ପରିଶ୍ରମ କରିକିରି ଯେନ୍ ଧନୁଯାତ୍ରାକେ ଗୋଟେ ସ୍ତରକେ ନେଲେ ଏବଂ ଓଡ଼ିଶା ସରକାର ବି ପାରୁ ପର୍ଯ୍ୟନ୍ତ ଧନୁଯାତ୍ରାକୁ ଆଗକୁ ନେବାର୍ ଲାଗି ସେ ବି ଚେଷ୍ଟା କଲେ। ସମସ୍ତଙ୍କର ପ୍ରୟାସରେ ଏ ଧନୁଯାତ୍ରା ବହୁତ ବଢ଼ିଆ ହେଲା। ଏଇଟା ଖାଲି ଆମେ ନାଇଁ କହିବାର୍, ବାହାରେ ବି ଯେନ୍ମାନେ ରହୁଛନ୍, ଭାରତବର୍ଷର ବାହାରେ ବି ଯେନ୍ମାନେ ରହୁଛନ୍, ମୋତେ କିଛି ଲୋକ ଫୋନ୍ କରିଥିଲେ ଏଥର ଧନୁଯାତ୍ରା ହେଲା ବୋଲି, ବଢ଼ିଆ ହେଲା ବୋଲିକିରି। ଯେନ୍ମାନେ ମୋତେ ତ 80 ବର୍ଷର ଜଣେ ବୃଦ୍ଧ, ଯେନ୍ମାନେ ଜୟ ହାଇସ୍କୁଲର ଷ୍ଟୁଡେଣ୍ଟ ଥିଲେ, ସମ ଦାସ, ସେ ମୋତେ ଆମେରିକାରୁ ଫୋନ୍ କରିକି କହିଲେ ଯେ ପହେଲା ଥର ମୁଁ ଧନୁଯାତ୍ରା ଏନ୍ତା ଦେଖିଲି ବୋଲିକିରି। ଏଇଟା ଆମର ଗର୍ବ ଗୌରବର କଥା। ଆର୍ ମୁଁ ଆଜି ବି କହୁଛେ ଯେ ଧନୁଯାତ୍ରା ଆମର ବରଗଡ଼ର ବିକାଶର ଗୋଟେ ମାଧ୍ୟମ। ଆଉ ଗୋଟେ ବର୍ଷରେ ଆପଣ ଦେଖୁନ୍ ଇ ବରଗଡ଼ରେ କେତେଟି କାମ ହେଇଗଲା, ଆଉ ତାର ଏକମାତ୍ର କାରଣ ହେଲା ଧନୁଯାତ୍ରା। ଗୋଟେ ସମୟରେ ଧନୁଯାତ୍ରାକେ ଗୁରୁତ୍ୱ ନେଇ ଦେଉଥାଇ, ଇ ଠିକା କୁଟାରେ ରହିଯାଉଥିଲା, କିନ୍ତୁ ଆଗାମୀ ଦିନରେ ଇ ଧନୁଯାତ୍ରା ଏଇ ଗୋଟେ ବରଗଡ଼ର ଜିଲ୍ଲାର ବିକାଶର କେନ୍ଦ୍ର କର୍ମା। ଏଇଟା ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ଛୋଟ ମୋଟ ଭୁଲ ଭାଲ ଏଇଟା ତ ଚାଲିଥିବା। ମୁଁ ଆଜି ସେଟା ବି ସଜେସନ୍ ଦେଇଛେ ଯେ ଗତ ବର୍ଷ ଯେନ୍ ଯେନ୍ ତ୍ରୁଟି ରହିଲା, ସେ ତ୍ରୁଟିକେ ଠିକ୍ କରବାର୍ ଲାଗି ଆଉ ଆଗାମୀ ଦିନ ଭଲ୍ କରବାର୍ ଲାଗି ଏଇଟା ବି 2-3 ମାସ ପରେ ଆର୍ ଥରେ ବୈଠକ ହଉ, ଏଇଟା ବି ମୁଁ ଆଜି ସଜେସନ୍ ଦେଇଛେ। ସମସ୍ତଙ୍କର ସହଯୋଗ ରହିବା ମୋତେ ଲାଗୁଛି କମିଟିର ସମସ୍ତଙ୍କର, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ବିନା ସହଯୋଗରେ ଇଏ ଯାତ୍ରା କେବେ ବି ସଫଳ ହେଇ ନାଇପାରେ। ଆମେ ଖାଲି କଥାରେ ନାଇଁ କହୁ ଯେ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲିକିରି। ଆଗାମୀ ଦିନରେ ଆସ୍ତେ ଆସ୍ତେ ଆଗକେ ଯିମା ଆଉ ପୁରା ବିଶ୍ୱ ପ୍ରସିଦ୍ଧ କର୍ମା, ସମସ୍ତଙ୍କର ସହଯୋଗ ଦରକାର।
ଆଜ୍ଞା, 5ଟା ଆକର୍ଷଣୀୟ ଗେଟ୍ ହେଇଛି, ଆଉ 2ଟା ଆପଣ ବାକି ଅଛି। କେଉଁ କେଉଁ ଜାଗାରେ ହେବ? ଆନିକଟର ବ୍ୟବସ୍ଥା କେବେ ଆରମ୍ଭ ହେବ?
ଦେଖନ୍ତୁ, ଆନିକଟ ତ ଗୋଟେ ଏଇଟା ଲମ୍ବା ପ୍ରକ୍ରିୟା। ଆଉ ଥରେ EIC ଦୁଇଥର ଆସିକିରି ଗଲେନ। କାଲି ବି ଗୋଟେ ଟିମ୍ ଆସିଥିଲେ, ମୋର୍ ସାଙ୍ଗେ ରାତିରେ ବସିଥିଲେ, କଲେକ୍ଟର ସବ୍ କଲେକ୍ଟର ସାଙ୍ଗରେ ବି କାଲି ବସିଥିଲେ। ଆଉ ଯେନ୍ ଯେନ୍ଟା ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, କ୍ୱାରି ଅଛି, ସେଟା ସେମାନେ ଚଲେଇଛନ୍। କାଲି ମୁଁ ତାଙ୍କର ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଏସବୁ କରୁଲା ବେଲେ ଏବେ 5-6 ମାସ ଲାଗିଯିବ ତାଙ୍କର ସବୁ ରେଡ଼ି ହେଲା ପରେ। କେଉଁ ଜାଗାରେ ହେବ, କ'ଣ ହେବ, ସେଟା ବି ଫାଇନାଲ୍ ହେଇପାରିନି। ମୋତେ ଲାଗୁଛି 2-3 ଦିନ ଭିତରେ ଫାଇନାଲ୍ ହେଇଯିବ। କଲେକ୍ଟର ଫାଇନାଲି ସେଟାକୁ ଯେତେବେଳେ ମୋହର ମାରିବେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଇଯିବ। ଆଉ ମୋତେ ଲାଗୁଛି ଆଜି ବି ମୋର ସକାଳୁ କଲେକ୍ଟର ସାଙ୍ଗରେ କଥାବାର୍ତ୍ତା ହେଉଥିଲା, ଆଉ ଏଇଟା ଡିସେମ୍ବର ଜାନୁଆରୀରେ ୟାର କାମ ଆରମ୍ଭ ହେଇଯିବ। ଆଉ ଲଗଭଗ 80ରୁ 100 କୋଟି ମିନିମମ୍ ଏଇଟା ଲାଗିବ, ଆଗକୁ ବି ଯାଇପାରେ। ଯେଉଁ 100 କୋଟି କହୁଛନ୍ତି, 80ରୁ 100 କୋଟି କହୁଛନ୍ତି, ଏଇଟା ଆଗକୁ ବି ଯାଇପାରେ, କାହିଁ ଲ୍ୟାଣ୍ଡ ଇକ୍ୱେସନ୍ର ବି କଥା ଅଛି, ଏଲ୍ଏର କଥା ଅଛି। ଆଉ ଯେଉଁଟା ଘୋଷଣା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି, ଏଇଟା ଗୋଟିଏ, ଆଉ ଦୁଇଟା ଅଲରେଡ଼ି ହେଇସାରିଲାଣି। ଯେଉଁଟା 12.89ର ଯେଉଁଟା ଗୋଟେ ରାଜଦରବାରର କଥା ଆସିଥିଲା, ସେଟା ଅଲରେଡ଼ି ପଇସା ଆସିଗଲାଣି R&Bକୁ ଏବଂ ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ ହେଇଛି। ତାର କିଛି ଗଡ଼ବଡ଼ି ଥିଲା, ଯେଉଁଟାକି ଠିକ୍ଠାକ୍ ହେଇକିରି ଟିକେ ଲେଟ୍ ହେଉଛି। ମୋତେ ଲାଗୁଛି ଇଏ 2-4 ଦିନ 5 ଦିନ ଭିତରେ ତାର ଟେଣ୍ଡର ବି ବାହାରିଯିବ। ଆଉ ଯେଉଁଟା ଆପଣଙ୍କର କ'ଣ ସେଇଟା ବସ୍ କଣ୍ଡକ୍ଟ କହୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଗୋବିନ୍ଦପାଲି ପର୍ଯ୍ୟନ୍ତ ଏପଟେ ଏପଟେ ଉପରମୁଣ୍ଡକୁ 400 ମିଟର, ଏଇଟା ପୁରା ସ୍ଲାବ୍ ପଡ଼ିକିରି ବ୍ୟୁଟିଫିକେସନ୍ ହେବ ବରଗଡ଼ର। ଆଉ 108 କୋଟି ଟଙ୍କା ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ଅଲରେଡ଼ି ପାଇସାରିଲାଣି। ତାର ମୋତେ ଲାଗୁଛି 2 3 ଦିନ 3 ଦିନ ଆଗରୁ ଇଏ ତାର ଅଲରେଡ଼ି ଯେଉଁଟା DPR already government ପାଖରେ ଇଏ ଏଠିକାର ଯେଉଁ AC ଅଛନ୍ତି ଅଲରେଡ଼ି ଡିପୋଜିଟ୍ କରିସାରିଲେଣି। ମୋତେ ଲାଗୁଛି ସେଟା ବି 2-3 ମାସ ଭିତରେ ତାର ବି ପୁରା ପ୍ରକ୍ରିୟା ଶେଷ ହେଇକିରି ୟାର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇଯିବ।
ତାର ଆଗରୁ ଯେନ୍ ହଉଥିଲା ଆଜ୍ଞା ଧନୁଯାତ୍ରା ହିସାବ ନା ଦିଆଯାଉଥାଏ, ଇଥର ଦିଆହେଲା।
ନାଇଁ, ମୁଇଁ ଗତ ଥର କାଣା ହେଉଥିଲା ମୁଁ କହିବାର୍ ଲାଗି ନାଇଁ ଚାହବାର୍। ଏଥର ଆମେ ଗୋଟେ ସ୍ପଷ୍ଟ ଭାବରେ ହିସାବ ଦିଆହେଉଛି ହେଲା। ଆଉ ଆଗାମୀ ଦିନ କାଣା ହେଉଥିଲା କାଣା ନାଇଁ ଏଇଟା କହିକିରି କିଛି ସମୟ ବର୍ବାଦ କରବାଟା ଠିକ୍ ନୁହେଁ। ସେ ଆପଣମାନେ ବରଗଡ଼ରୁ ଏତେ ଦିନ ସାମ୍ବାଦିକତା କରୁଛନ୍, ଆପଣମାନେ ସବୁ ଦେଖୁଥିଲେ, ମୁଇଁ ବି ସବୁ ଦେଖୁଥିଲି, ଆର୍ ଆଜି ବି ଦେଖୁଛନ୍। ଏଇଟା କହିବାର୍ ନାଇଁ, ବରଗଡ଼କେ କେନ୍ତାକିରି ଆମେ ଆଗକେ ନେମା, ପଛର କଥାକେ ଭୁଲିକିରି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏବାର ଓଡ଼ିଶା।